ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତିଙ୍କ ଭଲ ଦିନ ଆସିସାରିଛି। ଏହା କହିବାର କାରଣ ଏହାକି ଯେ ଆକ୍ଟର ନିଜ ବୟଫ୍ରେଣ୍ଡ ସୁଶାନ୍ତ ସିଂହ ରାଜପୁତଙ୍କ ଡେଥ୍ କେସ୍କୁ ନେଇ ଯେମିତି ଚାରିଆଡୁ ଘେରି ହୋଇ ରହିଥିଲେ, ବର୍ତ୍ତମାନ ସେ ସବୁରୁ ବାହାରି ସେ ବଞ୍ଚିବାର ପୁଣି ଥରେ ଶିଖିଛନ୍ତି। ଏହା ଆମେ କହୁନୁ, ଏହା ନିଜେ ରିୟା ଚକ୍ରବର୍ତ୍ତୀ ନିଜ ଫ୍ୟାନ୍ସକୁ ଜଣାଇଛନ୍ତି, ଯାହାକି ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ଅଛି। ଶିବାନୀ ଦାଣ୍ଡେକର ଏବଂ ଫରହାନ ଅଖ୍ତରଙ୍କ ବିବାହରେ ୱାନ୍ ଅଫ୍ the ବ୍ରାଇଡ୍ସମେଡ୍ ଭାବେ ରିହାଙ୍କୁ ନିଜ ବେଷ୍ଟ ଫ୍ରେଣ୍ଡଙ୍କ ୱେଡିଂରେ ସ୍ପଟ୍ କରାଯାଇଥିଲା, ଯାହାର କି ଫଟୋ ସେ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି ଏବଂ କ୍ୟାପସନରେ ଲେଖିଛନ୍ତି, "Sometimes or the other she finally learn how to live and #renew", ମାନେ ସେ ଫାଇନାଲି ବଞ୍ଚିବାର ଶିଖିଲେ। ୱେଲ୍, ଆପଣଙ୍କୁ କହି ରଖିବି ଯେ ଆଫ୍ଟର 2 ଇୟର୍ସ ସୁଶାନ୍ତ ସିଂହ ରାଜପୁତଙ୍କ ଡେଥ୍ କେସ୍ରେ ଘେରାଉରେ ରହିବା ପରେ ରିହା ପୁଣି ଥରେ ନିଜ ୱାର୍କ ଲାଇଫ୍କୁ ଫେରିଛନ୍ତି ଏବଂ ସେ ସେହି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେଉଁମାନେ କି ରିୟାଙ୍କ ଏହି ଟଫ୍ ଟାଇମ୍ରେ ସାଥ ଦେଇଛନ୍ତି। ତେବେ ରିହାଙ୍କ ବଲିଉଡ କ୍ୟାରିୟରକୁ ନେଇ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ବଲିଉଡର ଲେଟେଷ୍ଟ ଗୋସିପ୍ ଏବଂ ଭାଇରାଲ ଖବର ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।